ଦର୍ଶକ ବନ୍ଧୁ, ଏବେ ଟିକେ ଟିକେ କଥାରେ ବାହାରୁଛି ବନ୍ଧୁକ। ଆଉ କିଛି ଯୁକ୍ତିତର୍କ ହେଲେ ସିଧା ବନ୍ଧୁକ ଫୁଟେଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏବେ କଥା କହୁଛି ବନ୍ଧୁକ ମୁନ। ଏହି ବନ୍ଧୁକ ମୁନରେ ଘଟୁଛି ବଡ଼ ବଡ଼ ଘଟଣା। ଛୋଟଠୁ ବୟସ୍କ ଏବେ ସମସ୍ତଙ୍କ ପାଖରେ ଅଛି ବନ୍ଧୁକ। ଆଉ କେହି କିଛି ଯୁକ୍ତିତର୍କ କଲେ ସିଧା ପକେଟରୁ ବାହାର କରୁଛନ୍ତି ବନ୍ଧୁକ। ଆଉ କେହି କିଛି ବୁଝିବା ପୂର୍ବରୁ ମୁଣ୍ଡରେ ବନ୍ଧୁକ ଲଗାଇ ସିଧା ଫୁଟେଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ପୁଣି ଫୁଟିଛି ଗୁଳି। ଜମିବାଡ଼ି ବିବାଦକୁ ନେଇ ଘଟିଛି ତୁମୁଳ କାଣ୍ଡ। ଆଉ ତିନି ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ହଁ ଆଜ୍ଞା, ବର୍ତ୍ତମାନ ଘଟଣାସ୍ଥଳରେ ମୁତୟନ ଅଛନ୍ତି ଶହ ଶହ ପୋଲିସ। ଦର୍ଶକ ବନ୍ଧୁ, ବନ୍ଧୁକ ସହ ଗାଡ଼ି ଜବତ କରିଛି ପୋଲିସ। ରାଜକନିକା ଥାନା ଅନ୍ତର୍ଗତ କୋଇଲିପୁର ପଞ୍ଚାୟତର ତରପଦା ଗାଁର ରମାକାନ୍ତ ମଲ୍ଲିକ ତାଙ୍କ ଜମିରେ ଘର ତିଆରି କରୁଥିଲେ। ଆଉ ଘର ତିଆରି କରୁଥିବା ସମୟରେ ହଠାତ୍ ଗୋଟିଏ ପିକଅପ୍ କାର୍, ବୁଲେଟ୍ ଆଉ ସ୍କୁଟିରେ କିଛି ଯୁବକ ଆସି ରମାକାନ୍ତ ଓ ତାଙ୍କ ପରିବାରକୁ ଲୁହା ରଡ୍ ଓ ଠେଙ୍ଗାରେ ଆକ୍ରମଣ କରିବା ସହିତ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ରାଜକନିକା ପୋଲିସ। ତେବେ ରାଜକନିକା ପୋଲିସକୁ ଘଟଣାସ୍ଥଳରେ ଦେଖିବା ପରେ ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରିଛନ୍ତି।
ନାଁ ହେଉଛି ସତ୍ୟବ୍ରତ ମଲ୍ଲିକ, ତରପଦା। ଜମିବାଡ଼ି ବିବାଦ ହେଇଛି ଯେ କି ଆମେ ପହରଦିନ ମାନେ ଶନିବାର ସନ୍ଧ୍ୟା 7ଟା ବେଳେ ଆମେ ଘର କରୁଥିବା ସମୟରେ ଆସିକି ଅଚାନକ ଆସିକି ଆମ ଉପରେ ଆକ୍ରମଣ ହେଲା। ରାକେଶ ବିଶ୍ୱାଳ ଯିଏ, ଜାଗା ହଉଛି ଆମର। କଣ ପାଇଁ ଆକ୍ରମଣ କଲେ ଆମେ କହିପାରିବୁନି। ମ୍ୟାକ୍ସିମମ୍ 40-50 ଜଣ ଥିଲେ। ଆମେ ପାଞ୍ଚ ଜଣ, ଆମେ ଭାଇମାନେ ପାଞ୍ଚ ଜଣ ହିଁ ଘର କରୁଥିଲୁ। ମୋ ଭଉଣୀ ଉପରେ ବି ଟଣା ଘୋଷରା କରିକି ତାର ବି ଟୋଟାଲି ତାର ଖଣ୍ଡିଆ ଖାବରା କରିଥିଲି। ମୋ ଦି ଭାଇ, ମୋ ବଡ ବାପା, ମୋ ନନା, ସିଏ ବି।
ବନ୍ଧୁକ ସହିତ ସେମାନଙ୍କର କାର, ବାଇକ୍ ଜବତ କରିବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ବନ୍ଧୁକ ଆଣିଥିବା ଦୁର୍ବୃତ୍ତ କିଏ? କେଉଁଠାରୁ ଆଣିଲା ବନ୍ଧୁକ? ଗୋଟିଏ ବନ୍ଧୁକ ଥିଲା ନା ଏକାଧିକ ନା ଅନ୍ୟ କେଉଁ ମାରଣାସ୍ତ୍ର? ଏବଂ ଘଟଣାସ୍ଥଳରେ ଏଭଳି କାଣ୍ଡ ଭିଆଇଥିବା ଦୁର୍ବୃତ୍ତମାନଙ୍କ ଉପରେ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଏନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଏନେଇ ଆମେ ରାଜକନିକା ଥାନାର ବଡ଼ ବାବୁଙ୍କୁ ପଚାରିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ କିଛି ଉତ୍ତର ଦେଇନଥିଲେ।
ରଜତ କୁମାର ମଲ୍ଲିକ, ତରପଦା। ଘଟଣାଟା କଣ ହେଇଛି ନା, ଆମେ ଶନିବାର ଦିନ ଆମ ଜାଗା ଉପରେ ଘର କରୁଥିଲୁ ସନ୍ଧ୍ୟା 7ଟା ସମୟ। ସେଠୁ ଅଚାନକ ମାନେ 30-40 ଜଣ ଗୁଣ୍ଡା ଧରି ରାକେଶ କୁମାର ତାଙ୍କର ସାଥୀ ସମସ୍ତଙ୍କୁ ଧରି ଆସିକି ଅଚାନକ ଆମକୁ ମାରାତ୍ମକ ଅସ୍ତ୍ର ଧରି ଆମ ଉପରେ ଆଟାକ କଲେ। ରାକେଶ ବିଶ୍ୱାଳଙ୍କ ଘର ତରପଦା। ଆମ ଜମି ଉପରେ, ଆମ ନିଜ ଜମି, ଆମ ଜେଜ ଅମଳରୁ ଆମେ କରି ଆସୁଛୁ ସେ ଜମି ଚାଷ। ଆମେ ବି ଜାଣିଛୁ 100ରୁ 200 ବର୍ଷର ଆମର ଇଏ ଦଖଲ। ଆମେ ସେ ଜମି ଉପରେ ଚାଷ କରୁଥିଲୁ। ସେ ଜୋର ଜବରଦସ୍ତି 40-50 ଗୁଣ୍ଡା ଧରି ବନ୍ଧୁକ ଆଉ ଭୁଜାଲି ଆଉ ପେଟ୍ରୋଲ ନେଇକି ଆସିଥିଲା ମଧ୍ୟ ବମ୍ ପକେଇ ଉଡେଇ ଦେବା ପାଇଁ।
ତେବେ ଅଭିଯୁକ୍ତମାନଙ୍କୁ ରାଜକନିକା ଥାନାର ବଡ଼ ବାବୁ ଘଣ୍ଟ ଘୋଡ଼ାଇ ଦେଉନାହାନ୍ତି ତ? ତେବେ ଦେଖିବାକୁ ବାକି ରହିଲା, ଗରିବ ଦଳିତ ପରିବାରକୁ କେବେ ନ୍ୟାୟ ମିଳୁଛି। ରାଜକନିକାରୁ କମଳଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।